ସମସ୍ତଙ୍କୁ ନମସ୍କାର। ବଡ଼ ଭାଇ ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ ମହୋଦୟ ଆପଣଙ୍କ ସାମ୍ନାରେ ରଖିଲେ। ପ୍ରଥମ କଥା ତ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ଜଣେ କେନ୍ଦ୍ରୀୟ ନେତା ଆସିକି ଓଡ଼ିଶାରେ କହିଲେ, ଭାରତୀୟ ଜନତା ପାର୍ଟିର ଟ୍ରେନିଂ କ୍ୟାମ୍ପରେ ଓଡ଼ିଶାକୁ କୁଆଡ଼େ ଏମାନେ ୟୁପି ଆଉ ବିହାର ମଡ଼େଲ କରିବାକୁ ଯାଉଛନ୍ତି। ସେଦିନ ବି ଆମେ କହିଥିଲୁ, ଓଡ଼ିଶାକୁ ୟୁପି ବିହାର ମଡ଼େଲ ଆମକୁ ଆବଶ୍ୟକତା ନାହିଁ, କିନ୍ତୁ ଏ ଡବଲ ଇଞ୍ଜିନ୍ ସରକାର ଆଗାମୀ ସମୟରେ ଓଡ଼ିଶାକୁ ବିହାର ଭଳି କରିବାକୁ ଯାଉଛି। ଯେଉଁଭଳି ଭାବରେ ବିହାରକୁ ଭାରତବର୍ଷରେ ପେପର ଲିକ୍ କ୍ୟାପିଟାଲ କରାଯାଇଛି, ବିହାରକୁ ପେପର ଲିକ୍ କ୍ୟାପିଟାଲ ଭାରତବର୍ଷରେ ଡକାଯାଉଛି, ଆଉ କିଛି ସମୟ କିଛି ଦିନ ପରେ ବିହାରକୁ କାଟିକି ଓଡ଼ିଶା ଭାରତବର୍ଷରେ ପେପର ଲିକ୍ କ୍ୟାପିଟାଲ ହେବାକୁ ଯାଉଛି। ଯେଉଁ ଓଡ଼ିଶାକୁ ଦିନ ଥିଲା ନବୀନ ବାବୁଙ୍କ ସରକାର ସମୟରେ ସ୍ପୋର୍ଟସ କ୍ୟାପିଟାଲ, ଟେମ୍ପୁଲ କ୍ୟାପିଟାଲ, ଡେଭଲପମେଣ୍ଟର ଏଠି ଘର କୁହାଯାଉଥିଲା, ସେ ଓଡ଼ିଶା ଆଗାମୀ ସମୟରେ ପେପର ଲିକ୍ କ୍ୟାପିଟାଲ ହେବାକୁ ଯାଉଛି। ଆପଣ ଯଦି ଆଗାମୀ ଘଟଣାକୁ ଦେଖିବେ, ଏଇ ଓଡ଼ିଶାରେ ଓଟିଇଟି ପରୀକ୍ଷା ସକାଳୁ ହେବାକୁ ଯାଉଛି, ରାତି 2ଟାରେ ପରୀକ୍ଷା କ୍ୟାନସଲ୍ ହେଉଛି। ଯେତେବେଳେ ପରୀକ୍ଷାର୍ଥୀ ଘର ଛାଡ଼ିକି ଆସିକି ପରୀକ୍ଷା ସେଣ୍ଟରରେ ପୂର୍ବଦିନ ଲଜ୍ମାନଙ୍କରେ ରହିସାରିଛନ୍ତି। ସେମିତି କାଲି ଏଏନ୍ଏମ୍ ପରୀକ୍ଷା ହେବାକୁ ଯାଉଛି। ଏଏନ୍ଏମ୍ ପରୀକ୍ଷାର ଗୋଟେ ସମୟରେ ଏଏନ୍ଏମ୍ ପରୀକ୍ଷା ହେବ, 11ଟା ସମୟରେ ପରୀକ୍ଷା କ୍ୟାନସଲ୍ ହେଉଛି 3 ଘଣ୍ଟା ପୂର୍ବରୁ। ହୁଏତ ଭାରତୀୟ ଜନତା ପାର୍ଟି ନେତା ମନ୍ତ୍ରୀଙ୍କ ଘରେ ବହୁତ ପଇସା ଥାଇପାରେ, କିନ୍ତୁ ଓଡ଼ିଶାରେ ଯେଉଁ ବାପା ମା ମାନେ ପିଲାଙ୍କୁ ଭୁବନେଶ୍ୱରରେ ପାଠ ପଢ଼ାଉଛନ୍ତି, ପ୍ରିପାରେସନ୍ କରାଉଛନ୍ତି, ସୂଚନା ଭବନ ସାମ୍ନା ଦେଖନ୍ତୁ, ଆଇଜି ପାର୍କ ଭିତରେ ଦେଖନ୍ତୁ, ଲାଇବ୍ରେରୀ ସାମ୍ନାରେ ଦେଖନ୍ତୁ, ଗଣ୍ଡେ ଖାଇକି ବର୍ଷ ବର୍ଷ ଧରି ପିଲା ପରିଶ୍ରମ କରୁଛନ୍ତି, ଫର୍ମ ଫିଲ୍ଅପ୍ କରୁଛନ୍ତି, ପୁଣି ପଇସା ଖର୍ଚ୍ଚ କରିକି ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିଲା ପରେ ଯେତେବେଳେ ପରୀକ୍ଷା କ୍ୟାନସଲ୍ ହେଉଛି, ତାଙ୍କ ମାନସିକ ସ୍ଥିତି କ'ଣ ହେଉଥିବ ସରକାର ଥରେ ପରଖିକି ଦେଖନ୍ତୁ। ଓଡ଼ିଶାର ଗତି ଆଜ୍ଞା କୁଆଡ଼କୁ ଯାଉଛି? ଏଇଥିପାଇଁ ଏ ଡବଲ ଇଞ୍ଜିନ୍ ସରକାରକୁ ଦିଆଯାଇଥିଲା। ଗୋଟେ ଇଞ୍ଜିନ୍ ଦିଲ୍ଲୀରୁ ଖଣି ନେବ, ଆଉ ଗୋଟେ ଇଞ୍ଜିନ୍ ଓଡ଼ିଶାରୁ ବାଲି ଚୋରି କରି ନେବ। ପିଲାଙ୍କର ଭବିଷ୍ୟତ କୁଆଡ଼କୁ ଯାଉଛି? ଗୋଟେ ହାଉସ୍ରେ ଏଇଥରକ ବିଧାନସଭାରେ ଡିକ୍ଲାର ହେଉଛି ଜୁଆ ଖେଳିଲେ ଦଣ୍ଡ କୋହଳ କରାଯିବ। ପୂର୍ବ ବିଧାନସଭାରେ ଡିକ୍ଲାର ହେଉଛି 70ଟି ନୂଆ ମଦ ଦୋକାନ ଖୋଲାଯିବ। ଏବଂ ପ୍ରତି ବିଧାନସଭାର ଗୋଟେ କମନ୍ ଜିନିଷ ଚାଲିଛି, paper leak, paper leak, paper leak. ଆଜ୍ଞା, ଯେଉଁ ବିକଶିତ ଓଡ଼ିଶାର ଯେଉଁ ଯୁବକମାନେ ସୈନ୍ୟ ସାଜିବେ, ସେ ଯୁବକମାନଙ୍କୁ ଯଦି ମଦ ଜୁଆ ଭିତରୁ ଠେଲି ଦେଇ ପେପର ଲିକ୍ କରିକି ଯଦି ଏକ୍ଜାମ୍ କରିବେନି ବର୍ଷ ବର୍ଷ ଧରି, ତାହେଲେ ବିକଶିତ ସୁନେଲି ଓଡ଼ିଶା କିଏ ତିଆରି କରିବ? ମୋହନ ବାବୁ ନିଜେ ତିଆରି କରିବେ ନା ତାଙ୍କର ଯେଉଁ ରବର ଷ୍ଟାମ୍ପ ମନ୍ତ୍ରୀମାନେ ତିଆରି କରିବେ, ଯେଉଁମାନେ କେବଳ ବାଇଟ୍ ଆଉ ଟିଭି ମିଡ଼ିଆରେ ଅଛନ୍ତି? ମୁଁ କହି ରଖିବାକୁ ଚାହୁଁଛି, ଏ ଓଡ଼ିଶାରେ ସରକାର ଏଇଭଳି ଭାବରେ ଚାଲିଛି। ଦେଖିଛନ୍ତି, ଯେଉଁମାନେ କେବେ ଡାକ୍ତରୀ ପାଠ ପଢ଼ିନଥିବେ ସେମାନେ କହିବେ ମୁଁ ଅପରେସନ୍ କରିବି। ଏଠି ଭାରତୀୟ ଜନତା ପାର୍ଟିରେ ଯେଉଁ ମନ୍ତ୍ରୀମାନେ ଯେଉଁଥିପାଇଁ ଏକ୍ସପର୍ଟ ନୁହନ୍ତି, ହୁଏତ ପାଠ ପଢ଼ିଛନ୍ତି ନା ନାହିଁ ଜଣା ନାହିଁ, ସେମାନେ ସେଇ ବିଭାଗ ସମ୍ଭାଳିବେ। ପୁଣି ଆଉ କିଛି ଜଣ ଭାରତୀୟ ଜନତା ପାର୍ଟିର ନେତାମାନେ ଅଛନ୍ତି, ତାଳି ମାରି ମାରି କହିବେ ହଁ ସେ ଡାକ୍ତରୀ ପାଠ ନ ପଢ଼ୁ, ଅପରେସନ୍ କରୁ, ତାକୁ ସୁଯୋଗ ଦିଆଯାଉ। ଏଇ ସରକାର ଏଇଭଳି ଭାବରେ ଚାଲିଛି, ଯୁବପିଢ଼ିଙ୍କ ଭବିଷ୍ୟତ ଅନ୍ଧକାରରେ। ଆଜ୍ଞା, ଯେଉଁ 1 କୋଟି ଟଙ୍କା ଜୋରିମାନା, 10 ବର୍ଷ ଜେଲ୍ ଦଣ୍ଡ କେତେ ଜଣଙ୍କୁ କରିଛ? ଢୋଲ ଭିତର ମୂଷାକୁ କେତେ ଜଣଙ୍କୁ ଧରେଇଛ? ନା ଢୋଲ ଭିତର ମୂଷାର ପଇସା ତମ ପକେଟକୁ ଯାଉଛି, ପକେଟ ଗରମ କରୁଛି ବୋଲି ସବୁ ଜାଗାରେ ସବୁ ସ୍ଥାନରେ ନେତାମାନେ ଚୁପ୍ ଅଛନ୍ତି। ଆଜ୍ଞା, ଯେତେବେଳେ ଓଟିଇଟି ପରୀକ୍ଷା ଲିକ୍ ହେଲା, ସେତେବେଳେ ସକାଳ ରାତି 2ଟାରେ ପରୀକ୍ଷା ଲିକ୍ ହେଇଯାଉଛି, ରାତି ଭୋର 11ଟାରେ, ଦିନ 11ଟାରେ ପେପର ଲିକ୍ ହେଇଯାଉଛି। ଏଥିପାଇଁ କିଏ ଦାୟିତ୍ୱ ନେବ? ଏ ସରକାର ଉତ୍ତରଦାୟିତ୍ୱ ନେବ ନାହିଁ? ପ୍ରଶ୍ନ ପଚାରିଲେ ଅଲଜ୍ୟା ମୁହଁରେ ବଥ ଭଳିଆ ବିଜେପି ପ୍ରବକ୍ତାମାନେ କହୁଛନ୍ତି ନାଇଁ ମ 19ଟା ହେଇନି, 7ଟା ପେପର ଲିକ୍ ହେଇଛି, 24 ବର୍ଷରେ ପେପର ଲିକ୍ ହେଇଥିଲା। ଏଇ 24 ବର୍ଷରେ ଯଦି ପେପର ଲିକ୍ ହେଇଥାନ୍ତା, ତମ ସରକାର ଯେଉଁ ଚାଲିଛି, ଯେତିକି ଅଫିସର, ଯେତିକି class 4, class 2, class 3 officer ଯେତିକି ଜଣ ବସିଛନ୍ତି, ସବୁ ବା ନବୀନ ବାବୁଙ୍କ ସରକାର ସମୟରେ ଆପଏଣ୍ଟମେଣ୍ଟ ପାଇଛନ୍ତି। କେମିତି ହେଲା ପରୀକ୍ଷା ହେଲା? ଆଜି ପର୍ଯ୍ୟନ୍ତ ବା ତମ ରଙ୍ଗମରା ନାମ ପରିବର୍ତ୍ତନ ସରକାର ଯେତିକି ଆପଏଣ୍ଟମେଣ୍ଟ ଲେଟର ବାଣ୍ଟିଛି, ସେ ବା ନବୀନ ବାବୁଙ୍କ ସରକାର ସମୟରେ ପରୀକ୍ଷା ହେଇଛି। ମୋହନ ବାବୁ ଗୋଟେ ପରୀକ୍ଷା ଆଜି ପର୍ଯ୍ୟନ୍ତ କଲେଣି? ଗୋଟେ ପରୀକ୍ଷା ସୁରୁଖୁରୁରେ କରିକି ଆପଏଣ୍ଟମେଣ୍ଟ ଲେଟର ଦେଲେଣି? ନାଇଁ, କିଛି ନାହିଁ ଆଜ୍ଞା। ଏମାନେ ନା ଛାତ୍ର ସଂସଦ ନିର୍ବାଚନ କରିପାରିବେ, ନା ଏମାନେ ପରୀକ୍ଷା କରିପାରିବେ, ନା ପିଲାଙ୍କର ନିଯୁକ୍ତି କରିପାରିବେ। ଆଜି ଦେଖନ୍ତୁ, ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକ ସଂଘ ସେଠି ବସିଛନ୍ତି। ଯଦି ଓଡ଼ିଶାର ଏଇ ଅବସ୍ଥା ହେବ, ତାହେଲେ ଆଗାମୀ ସମୟରେ ଯୁବପିଢ଼ିର ଅବସ୍ଥା କ'ଣ ହେବ, ସେଇଟା ଆପଣମାନେ ବିଚାର କରନ୍ତୁ। ଶେଷରେ ମୁଁ ଏତିକି କହିବି, ଯଦି ଏଇଥିରୁ ସରକାର ନିବୃତ୍ତ ନ ରୁହନ୍ତି, ଯଦି ସରକାର ନିଜ ପକେଟ୍ ଗରମ କରିବା ପାଇଁ ଚାକିରି ବିକ୍ରି ମେଳା ଖୋଲନ୍ତି, ଯଦି ଯେମିତି ଆମେ ଆଗରୁ କହିଥିଲୁ, ବଡ଼ ଭାଇ ଚିନ୍ମୟ ସାହୁ ମହୋଦୟ କହିଥିଲେ, ଦରକାର ପଡ଼ିଲେ ଗୋଟେ ବେକରେ ରେଡ୍ ଚାର୍ଟ ମନ୍ତ୍ରୀମାନେ ଲଗେଇକି ବୁଲନ୍ତୁ, ଏଇ ଚାକିରି ପାଇଁ ଏତେ ଟଙ୍କା, ଏଇ ପ୍ରଶ୍ନପତ୍ର ପାଇଁ ଏତେ ଟଙ୍କା। ଏତେ ଅଲଜ୍ୟା ସରକାର, ଅକର୍ମଣ୍ୟ ସରକାର ଦଶମ ଶ୍ରେଣୀର ପରୀକ୍ଷା କରୁଛନ୍ତି, 100 ମାର୍କ ପରୀକ୍ଷାରେ 94 ମାର୍କର ପ୍ରଶ୍ନ ଆସୁଛି। ଏମାନେ କୁଆଡ଼େ ପିଲାଙ୍କର ଭବିଷ୍ୟତ ତିଆରି କରିବେ? କେଉଁ ପିଢ଼ିରେ ତୁମେ ପିଲାଙ୍କର ଭବିଷ୍ୟତ ତିଆରି କରିବ? ଏଥିପାଇଁ ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ଏସ୍ଆଇ ପରୀକ୍ଷାରେ ସରକାରଙ୍କୁ ରାଜରାସ୍ତାରେ ଆଣ୍ଠେଇ ଦେଇଥିଲୁ, ଓପିଆରବି ପେପର ଲିକ୍ରେ ଆଣ୍ଠେଇ ଦେଇଥିଲୁ। ସରକାର ବାଧ୍ୟ ହେଲେ ସିବିଆଇ ତଦନ୍ତ ଦେବାକୁ। ଯଦି ଏଇଭଳି ଅବସ୍ଥା ଚାଲେ, ଆଗାମୀ ସମୟରେ ଆମ ଦଳର ନେତା ଶାନ୍ତି ଏବଂ ଶୃଙ୍ଖଳା ଏବଂ ଅହିଂସାରେ ବିଶ୍ୱାସ କରନ୍ତି ବୋଲି ଆମେ ବର୍ତ୍ତମାନ ସୁଦ୍ଧା ସରକାରକୁ ସୁଯୋଗ ଦେଉଛୁ। 17 ମାସରେ କେବଳ ବାଲି ଚୋରି, ନିଶା ଏବଂ ଜୁଆଡ଼ି ଓଡ଼ିଶା ପରିବର୍ତ୍ତନ ହେବାକୁ ଗଲାଣି। ତେଣୁ ଆଗାମୀ ସମୟରେ ଯଦି ଏଥିପାଇଁ ଉଚିତ ପଦକ୍ଷେପ ନ ନିଆଯାଏ, ଯଦି ପାରୁନାହାନ୍ତି ସରକାର, ଗାଦି ଛାଡ଼ିଦିଅ। ଯଦି ପାରୁନ, ଗାଦି ଛାଡ଼ିଦିଅ। ଯେଉଁ ବିରୋଧୀରେ ଯେଉଁମାନେ ବସିଛନ୍ତି, ସେଇମାନେ 24 ବର୍ଷ ଓଡ଼ିଶାକୁ ଏଇଠି ପହଞ୍ଚେଇଛନ୍ତି, ସେଇମାନେ ଆଗକୁ ଓଡ଼ିଶାକୁ ଚଲେଇବେ। ମୁହଁ ଖୋଲିକି ଆସି ମୋହନ ବାବୁ କହିଦିଅନ୍ତୁ, ନହେଲେ ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ରାଜରାସ୍ତାରେ ପୁଣି ଓହ୍ଲେଇବେ, ପୁଣି ପ୍ରଶ୍ନ କରିବେ। ଅନେକ ଅନେକ ଧନ୍ୟବାଦ।